ଆରେ ଦାମିନୀ!
ଦାମିନୀ, କୋଉଠି ଥିଲୁ ତୁ? ଆରେ ମୁଁ ତ ପୁରା ବ୍ୟସ୍ତ ହେଇପଡ଼ିଥିଲି। ଏମିତି ନ କହି ତ ତୁ କୁଆଡ଼େ ଯାଉନା।
ଆରେ କେତେ ଥର ଆମେ ତତେ ଫୋନ କଲୁଣି, ସମସ୍ତେ କେତେ ବ୍ୟସ୍ତ ହଉଥିଲେ ଜାଣିଛୁ?
ମା, ଜେଜି, I am really sorry, ହେଲେ ମୁଁ ମୟଙ୍କକୁ ସ୍କୁଲରେ ଛାଡ଼ିକି ଯେତେବେଳେ ଫେରୁଥିଲି ତ ଗୋଟେ ସ୍ତ୍ରୀ ଲୋକର ମୋର ଗାଡ଼ି ଆଗରେ ଆକ୍ସିଡେଣ୍ଟ ହେଇଗଲା। I am sorry, ହେଲେ 2-3 ଘଣ୍ଟା ଏତେ ବ୍ୟସ୍ତରେ କଟିଗଲା ଯେ ଆଉ ସେ ମୋ ବ୍ୟାଟେରୀ ବି ଡେଡ୍ ଥିଲା, ତ ମୋ ଫୋନ୍ କରିବାକୁ ଟାଇମ୍ ବି ହେଲାନି।
ଗୌତମ, ଦାମିନୀ, ଗୌତମ କୋଉଠି?
ଆରେ, କଣ ହେଲା?
ସେ ତମମାନଙ୍କ ସାଙ୍ଗରେ ନାହିଁ କି?
ମା, ଗୌତମ ଆମକୁ ସପିଂ ମଲ୍ରେ ଭେଟିବାର ଥିଲା। ଆମେ ତିନି ଜଣ ଯୋଉଠି ବି ଥାଉ ପ୍ରତ୍ୟେକ 10-15 ମିନିଟ୍ରେ ପରସ୍ପରକୁ ଫୋନ୍ କରୁ। ହେଲେ ଗତ 3 ଘଣ୍ଟା ହେବ ନା ଗୌତମ କଲା ନା ଆଉ ଆମେ ତାକୁ କଣ୍ଟାକ୍ଟ କରିପାରିଲୁ।
ହେ ଭଗବାନ, ଏସବୁ କଣ ହଉଛି ଏ ଘରେ?
I'm sure ସେ ଆସୁ ହିଁ ଥିବ।
କରଣ, ତମେ ଅଫିସରେ ପଚାରିଛ?
ହଁ, ମୁଁ ପୁଣି ଥରେ ଟ୍ରାଏ କରୁଛି।
ଦାମିନୀ, ଦାମିନୀ, ତମେ ଠିକ୍ ଅଛ ତ? ମହାରଣା ତମ ସାଙ୍ଗରେ କିଛି ଅଭଦ୍ରାମି କରିନି ତ?
କଣ?
ମୟଙ୍କ କୋଉଠି?
ମୟଙ୍କ ତ ସ୍କୁଲରେ ଅଛି ଗୌତମ, ଆଉ ଆଦିତ୍ୟ ମହାରଣାକୁ ତ ମୁଁ ଦେଖା ବି କରିନି।
କଣ?
କଣ କଥା ଅଛି ଗୌତମ, କୁହ ମତେ।
ଗୌତମ, କଣ ହେଇଛି କହ।
ମମି, ମହାରଣା ମୋ ସାଙ୍ଗରେ ଚିଟିଂ କରିଛି ଆଉ ମୁଁ ତାର ଚାଲରେ ଫସି ବି ଯାଇଛି। ପ୍ରଥମେ ତା ଲୋକ ମୋତେ ଉଠେଇକି ଜବରଦସ୍ତି ତା ପାଖକୁ ନେଇଗଲେ। ତାପରେ ସିଏ ମୋତେ କହିଲା ଯେ ମୁଁ ମୋର ବିଜନେସର ସେୟାର ତା ନାଁରେ କରିଦେବି। ମୁଁ ପରିଷ୍କାର ମନା କରିଦେଲି। ହେଲେ ତାପରେ ସିଏ ମୋତେ କହିଲା ଯେ ସେ ଦାମିନୀ ଆଉ ମୟଙ୍କକୁ କିଡନାପ୍ କରିନେଇଛି।
ହେଲେ ବାବା, ଦାମିନୀ ତ ଠିକ ଅଛି ଆଉ ମୟଙ୍କ ବି।
କିନ୍ତୁ ମୁଁ କ'ଣ ଜାଣିଥିଲି? ଡରି ଯାଇଥିଲି ମୁଁ। ଯଦି ମହାରଣା ମୋତେ କିଡନାପ୍ କରିପାରେ, ତାହେଲେ ଦାମିନୀ ଆଉ ମୟଙ୍କକୁ ବି ତ କରିପାରିବ। ସିଏ ଦାମିନୀର ଇଜ୍ଜତ ନବାର ଧମକ ଦେଲା ମୋତେ।
ସେ ବଦମାସର ଏତେ ସାହସ, ତାକୁ ଛାଡ଼ିବିନି ମୁଁ।
ମାନେ ସେ ବଦମାସ ଶୁଖିଲା ଧମକ ଦେଲା ତତେ ଆଉ?
ହଁ ଜେଜେମା, ମୁଁ ସେ କାଗଜରେ ସାଇନ୍ କରିଦେଲି।
ହେ ଭଗବାନ, ଗୌତମ!
ମୁଁ ଆଉ କ'ଣ କରିଥାନ୍ତି ମମି? ମୋ ନିଜ ଜୀବନ କଥା ପଡ଼ିଥିଲେ ମୁଁ ତା କଥା ଜମା ଶୁଣି ନଥାନ୍ତି। କିନ୍ତୁ ମୋ ଆଗରେ ଦାମିନୀ ଆଉ ମୟଙ୍କର ଜୀବନ ଛିଡ଼ା ହେଇଥିଲା। ନାଇଁ ମମି, ସେମାନଙ୍କ ଆଗରେ ବିଜନେସର ସେୟାର ମୋ ପାଇଁ କିଛି ବି ନୁହଁ।
ମିଛୁଆ କୋଉଠିକାର, ସବୁବେଳେ ସମ୍ପର୍କକୁ ବାଜିରେ ଲଗେଇକି ଜିତିବାକୁ ଚାହୁଁଛି ସେ।
ହେଲେ ଗୌତମ, ତତେ ଟିକେ ବି ତ ଭାବିବାର ଥିଲା ନା। ଆରେ ତୁ କହିପାରିଥାନ୍ତୁ ନା ତାକୁ ଯେ ଦାମିନୀ ସହିତ କଥା କରା, ତାହେଲେ ତ ଜଣା ପଡିଯାଇଥାନ୍ତା।
ମା।
ଗଢ଼ି ଜାଣିଲେ ଘର ସୁନ୍ଦର, ସୋମବାରରୁ ଶନିବାର ରାତି 9ଟାରେ ଷ୍ଟାର କିରଣରେ।